ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ନେଇ ଆଉ ଆନ୍ଦୋଳନ କରିବାକୁ ପଡ଼ିବନି କି ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ସହରକୁ ଯାଇ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେବେନି। ବରଗଡ଼ ଓ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ସାକାର କରିବେ ଓଡ଼ିଶା ସରକାର। ଏଭଳି ବହୁ ସ୍ବପ୍ନ ଦେଖାଇ 2024 ମସିହା ଫେବୃଆରୀ 20 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ଏହି କ୍ୟାନ୍ସର ହସ୍ପିଟାଲରେ 40ଟି ଇନଡୋର ବେଡ୍ ରହିଥିବା ବେଳେ 6ଟି ଆଇସିୟୁ, 20ଟି ଡେ କେୟାର କେମୋଥେରାପି, 12ଟି କ୍ୟାବିନ୍, 4ଟି ଆଇସୋଲେସନ୍, 6ଟି ପ୍ରି ଅପରେଟିଭ୍, 6ଟି ପୋଷ୍ଟ ଅପରେଟିଭ୍ ଓ 6ଟି ଏଚ୍ଡିୟୁ ଆଦି 100 ଶଯ୍ୟା ବ୍ୟବସ୍ଥା କରାଯାଇଛି। ତେବେ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେବାର ଏକ ବର୍ଷ ପରେ ବି ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲାବାସୀଙ୍କ ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବିଶେଷଜ୍ଞ ଡାକ୍ତର, କର୍ମଚାରୀ ଅଭାବରୁ ଏହି ବୃହତ୍ ହସ୍ପିଟାଲ ଏବେ ଭୂତ କୋଠି ପାଲଟିଛି। ହସ୍ପିଟାଲ ଉଦ୍ଘାଟନ ହେବାର ଏକ ବର୍ଷ ବିତିଗଲାଣି, ହେଲେ କ୍ୟାନ୍ସର ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର କିମ୍ବା ଆବଶ୍ୟକୀୟ କର୍ମଚାରୀ, ଯନ୍ତ୍ରପାତି, ଲାବୋରେଟୋରୀ ଭଳି ଯାବତୀୟ ସୁବିଧା ଯୋଗାଇ ଦିଆଯାଏ ନାହିଁ। ଉପଯୁକ୍ତ ଚିକିତ୍ସା ଅଭାବରୁ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ସେପଟେ କ୍ୟାନ୍ସର ହସ୍ପିଟାଲରେ ଡାକ୍ତର ନିଯୁକ୍ତି ଚଳିତ ବଜେଟରେ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ 7000 ଡାକ୍ତର ନିଯୁକ୍ତି ଦିଆଯିବ ଏବଂ ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଦେଖନ୍ତୁ, ଏ ବଜେଟ୍ରେ ଆମେ ପାଖାପାଖି 7000 ଡକ୍ଟର୍ସ ଏବଂ ଆଉ 3000, 8000, ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ସର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ଏବଂ ବିଗତ ଦିନରେ 8 ମାସ ଭିତରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ 27,000 ଏମ୍ପ୍ଲୟମେଣ୍ଟ ସରିଲାଣି। ଏବଂ ଆମେ ଏ ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ସରିଲା ପରେ କ୍ୟାନ୍ସର ହସ୍ପିଟାଲର କଥା ହେଉ କି ଆମର ଯେଉଁ ହସ୍ପିଟାଲରେ ଡକ୍ଟରର ଅଭାବ, ତାକୁ ପୂରଣ କରିବା ପାଇଁ ଚେଷ୍ଟା।
କେତେ ଶୀଘ୍ର ପୂରଣ ହେବ?
ନିଶ୍ଚିତ ଭାବରେ। ଆପଣ ଏବେ ତ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପିଏସ୍ସିକୁ ଗଲାଣି। ଆପଣ ଦେଖନ୍ତୁ, ଆଜି ଆମେ ବଜେଟ୍ ଉପରେ ଆଲୋଚନା କରୁଛୁ ଏବଂ ଏ ପ୍ରସଙ୍ଗ ମୁଁ ଏବେ ବି ଆଉ ଥରେ କହିବି, ଇଏ ବିଗତ ସରକାରର ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ତାକୁ ସମୟ ଲାଗିବ ଆମକୁ ଟିକେ ସଜାଡ଼ିବା ପାଇଁ ଆଉ ନିଶ୍ଚିତ ଭାବରେ ଆମ ସରକାର ପ୍ରତିବଦ୍ଧ। ତାକୁ ମୁଁ ଏବେ କହିଲି, ପାରାମେଡ଼ିକାଲ ଷ୍ଟାଫ୍ କଥା ହଉ, ଇନଫ୍ରାଷ୍ଟ୍ରକ୍ଚର କଥା ହଉ, ଡକ୍ଟର ଆପଏଣ୍ଟମେଣ୍ଟ କଥା ହଉ, ମୁଁ ନିଶ୍ଚିତ ଭାବରେ
ସାର୍, ଆମେ ପ୍ରଶ୍ନ
କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପରେ ପିଡବ୍ଲ୍ୟୁଡି ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ବିଲ୍ଡିଂ ହସ୍ତାନ୍ତର କରିଥିବା ବେଳେ ହସ୍ପିଟାଲରେ ପାନୀୟ ଜଳ, ବିଜୁଳି, ରୋଗୀଙ୍କ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ଟେଷ୍ଟିଂ ସୁବିଧା କରାଯାଇନାହିଁ। ତେବେ ତୁରନ୍ତ କ୍ୟାନ୍ସର ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର ଓ ସମସ୍ତ ପ୍ରକାର ସୁବିଧା ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି ସବୁ ବର୍ଗର ଲୋକେ କଡ଼ା ଚେତାବନୀ ଦେଇଛନ୍ତି।
ସୁରେଶ ନିକାଣ୍ଟି, ବରଗଡ଼। ବରଗଡ଼ ଜିଲ୍ଲାରେ ଯେନ୍ଟାକି ଗୋଟେ କ୍ୟାନ୍ସର ହସ୍ପିଟାଲ ବହୁତ ଦିନ ଡିମାଣ୍ଡ ଥିଲା, ସେଟା ଗଲା ବର୍ଷ ଫେବୃଆରୀ 20 ତାରିଖ ପୂର୍ବ ସରକାର ବେଲକେ ଉଦ୍ଘାଟନ ହେଇଥିଲା। ବର୍ଷେ ବିତିଗଲାନ, ସେ ପୂର୍ଣ୍ଣାଙ୍ଗ ଡକ୍ଟର ନାଇନ, ଯେନ୍ଟା ମେସିନାରୀ ଦରକାର ସେଟା ବି ନୁହେଁ ଆସିପାରତେ। ସବୁ ଗତ ସରକାର ଯେତେବେଲେ ପ୍ରତିଶ୍ରୁତି ଦେଇଥିଲେ ପୂର୍ଣ୍ଣ ମାତ୍ରାରେ କ୍ୟାନ୍ସର ହସ୍ପିଟାଲ ଇନୁ ଚାଲୁ ହେବା, ଟ୍ରିଟମେଣ୍ଟ ବି ଭଲ୍ ହେବା ବୋଲି କହିଥିଲେ। ଇହାଦେ ନୂଆ ସରକାର ଆସିକରି ବି 7-8 ମାସ ହେଲାନ, ସେମାନେ ବି ନୂଆ ଡକ୍ଟରକେ ନିଯୁକ୍ତି ନ କରବାର୍ ଆରୁ ମେସିନାରୀ ବି ଯେନ୍ଟା ଦରକାର ସେଟା ବି ନାଇନ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀ ବହୁତ ଅଧିକାଂଶ ବଢ଼ତେ ଯାଉଛେ। ଯେନ୍ଟାକି କେନ୍ଥିର୍ ଲାଗି କ୍ୟାନ୍ସର ହଉଛେ ବରଗଡ଼ ଜିଲ୍ଲାନୁ, ସେଥିର୍ଟା ଗବେଷଣା ବି ନାଇଁ କରବାର୍ କି କେନ୍ଥିର୍ ଲାଗି ଆମର କ୍ୟାନ୍ସର ହଉଛେ ସେ ଜାଗାରେ, ନା ଆମ ଚାଷ୍ ଲାଗି ହଉଛେ, କେମିକାଲ ପେଷ୍ଟିସାଇଡ଼୍ ମାନେ ଇଥିର୍ ଲାଗି ହଉଛେ କି କାଣା ଅନ୍ୟ ପଲ୍ୟୁସନ୍ କି କାଣା କାଣା, ହେଟା କିଛି ଗବେଷଣା ଯଦି ନାଇଁ କଲେ କେନ୍ତା କରି ଜାନିପାର୍ମା ଆମେ? ଯଦି ଚିକିତ୍ସାରେ ଯଦି ଆମେ ଆଶା କରିକି ଯଦି ନା ଥିମା ବୋଲେ ଆଗ୍କେ ବହୁତ ଅସୁବିଧା ହେବା। ଆମ ଡିମାଣ୍ଡ ରହେଲା କି ବରଗଡ଼ ଜିଲ୍ଲାରେ ଫୁଲ୍ ଫେଜ୍ରେ କ୍ୟାନ୍ସର ହସ୍ପିଟାଲ ଚଲୁ, ଯେନ୍ଟାକି ଗରିବ ଲୋକମାନେ ଇନୁ ରୋଗୀମାନେ ଚିକିତ୍ସା ହେଇକରି ଲାଭବାନ ହବୁ। ଯଦି ପ୍ରାଇଭେଟ୍ ହସ୍ପିଟାଲ ଯିବେ ବେଲେ ବହୁତ କ୍ଷତି ସହେବାର୍କେ ପଡ଼ୁଛେ ରୋଗୀମାନେ। ଯଦି ଆଗ୍କେ ଯଦି ବରଗଡ଼ ଜିଲ୍ଲାରେ କ୍ୟାନ୍ସର ଫୁଲ୍ ଫେଜ୍ରେ ହସ୍ପିଟାଲ ନାଇଁ ଚଲ୍ଲା, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ସୁଶାନ୍ତ କୁମାର ପରିଡ଼ା, ବରଗଡ଼।
କ'ଣ କହିବେ କ୍ୟାନ୍ସର ହସ୍ପିଟାଲ?
କ୍ୟାନ୍ସର ହସ୍ପିଟାଲ ତ ଆମେ ଦେଖି ଆସୁଛୁ 2-3 ବର୍ଷ ହେଲାଣି। ସେ କୋଠା ବିଲ୍ଡିଂ ଖାଲି ଅଛି, ଆଉ ତାର କେହି ଡକ୍ଟର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, କେହି ନାହାନ୍ତି। ଲୋକମାନେ ଯାଇକରି ଫେରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଦୁଃଖୀ ମାନେ ଆସିକରି। ଆଉ ଆପଣମାନେ ତ ଜାଣିଥିବେ, ବରଗଡ଼ ହେଉଛି କ୍ୟାନ୍ସରର ହବ୍। ତାପରେ ଜାଣିଲା ପରେ ବି ସରକାର ଆର ପଦକ୍ଷେପ କିଛି ନେଉନାହାନ୍ତି। ଖାଲି କଥା କଥାରେ ଆଜି ହେଇଯିବ, କାଲି ହେଇଯିବ। ଏ ଗଭର୍ଣ୍ଣମେଣ୍ଟ ଆସିଥିଲା, ଆରଥର ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ସେ ଖାଲି କୋଠା ବନେଇଦେଲେ। ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ।
ହେଇଯିବ ହେଇଯିବ ବୋଲି, କିନ୍ତୁ ନା ହେବାର ବହୁତ ପ୍ରକାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ କହିବେ ସରକାର?
ସରକାରକୁ ଏତିକି ଅନୁରୋଧ ରହିବ, ବରଗଡ଼ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କ୍ୟାନ୍ସର ହସ୍ପିଟାଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେତେ ଶୀଘ୍ର ଏଇଟାକୁ ଚଳାଇ ପାରିବେ, ବହୁତ ଲୋକ ଉପକୃତ ହେବେ। ସରକାରକୁ ଏତିକି ଅନୁରୋଧ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।